ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଇ ଫାର୍ମିଂ ଓଡ଼ିଶା ଟିମ୍ ପୁଣି ଥରେ ଯାଉଛୁ ଭୁବନେଶ୍ୱରରେ ଯେଉଁ ଅନୁଷ୍ଠିତ ହେଉଛି କୃଷିର ମହାକୁମ୍ଭ କୃଷି ଓଡ଼ିଶା 2024। ପ୍ରକୃତରେ ଗତ ବର୍ଷ ମଧ୍ୟ ଆପଣମାନଙ୍କ ସହିତ ସିଧାସଳଖ ଦେଖା ହେଇଥିଲା, ଏ ବର୍ଷ ମଧ୍ୟ ଆପଣମାନଙ୍କ ସହିତ ସିଧାସଳଖ ଦେଖା ହେବ। ଗୋଟେ ବର୍ଷ ପୂର୍ବରୁ ଆପଣମାନଙ୍କ ସାମ୍ନାକୁ ଆମେ ଯାଇଥିଲୁ ଏବଂ ଭୁବନେଶ୍ୱରରେ ଦେଖା ହେଇଥିଲା। ଗତ ଥର ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା କୃଷି ଓଡ଼ିଶା 2023, କିନ୍ତୁ ଏ ବର୍ଷ 2024ରେ ଜନତା ମଇଦାନରେ ଅନୁଷ୍ଠିତ ହେଉଛି କୃଷି ଓଡ଼ିଶା 2024। ଆପଣମାନେ ବହୁଳ ମାତ୍ରାରେ ଆସନ୍ତୁ ଏବଂ ଆପଣମାନେ ବୁଲିକି ଦେଖନ୍ତୁ। ଯେଉଁ କୃଷି ମେଳା ଲାଗେ, ଏଇଟା ବହୁତ ବଡ଼ ମେଳା ଲାଗେ, ଯେଉଁଟାକି ଆପଣମାନେ ପୂର୍ବରୁ ଦେଖିଥିବେ। ଆପଣଙ୍କ ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କୃଷି ମେଳା ହେଉଥିଲା, ସିଏ ଅଲଗା, ସେଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ହୁଏ। ଏଇଟା ଯେଉଁ ହେଉଛି, ଇଏ ଷ୍ଟେଟ୍ ଲେବୁଲରେ ହେଉଛି। ଏଇଠିକୁ ବହୁତ ମାନେ ଭାରତରୁ କୋଣ ଅନୁକୋଣରୁ ସମସ୍ତ ଷ୍ଟଲ୍ ଆସିଥାଏ ଏବଂ ବିଶେଷ କରି ଆମର ଓଡ଼ିଶାରେ ବହୁତ ଚାଷୀ ଭାଇମାନେ ମଧ୍ୟ ଆସିଥାନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ, ଆମ ସହିତ ଦେଖା ମଧ୍ୟ ହେବ ଆପଣଙ୍କର। ଏବଂ ଦର୍ଶକ ବନ୍ଧୁ, ଏ ବର୍ଷ ଯେଉଁ ଆମର ଷ୍ଟଲ୍ ଅଛି, ସିଏ 3 ନମ୍ବର ହଲ୍ରେ ରହିଛି ଆମର ଷ୍ଟଲ୍, ଯାହାର ଷ୍ଟଲ୍ର ନମ୍ବର ହେଉଛି 34 ନମ୍ବର ଷ୍ଟଲ୍। ତେବେ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଆମ ସହିତ ଦେଖା ମଧ୍ୟ ହେବ। ଆମର ଇ ଫାର୍ମିଂ ଏଗ୍ରୋକାର୍ଟର ଷ୍ଟଲ୍ ଲାଗୁଛି ଏବଂ ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ଏ ବର୍ଷ ଯେଉଁ ଆମେ ଷ୍ଟାଟସ୍ ଦେଇଥିଲୁ ଯେ ଆମେ ଯାଉଛୁ ବୋଲି, ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଚାରା ନେଇକି ଆସୁଛନ୍ତି କି ନାହିଁ। ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ଚାରା ନେଇକରି ଯାଉନାହୁଁ। ପୂର୍ବ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ସେମିତି କେବଳ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ଏବଂ ଆମେ ନିଜେ ଯାଉଛୁ। ଚାରା ଆମେ ପଠେଇଲେ, ଯଦି ଆପଣଙ୍କର କୌଣସି ପ୍ରକାର ଚାରାର ଆବଶ୍ୟକତା ରହୁଛି, ତାହେଲେ ଆମେ ଆମର ନର୍ସରୀରୁ ସିଧାସଳଖ ବସ୍ ଯୋଗେ ଆପଣଙ୍କୁ ପଠାଇଦେବୁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏ ବର୍ଷ ଆମେ କିଛି ନୂଆ ଚିନ୍ତା କରିଛୁ, ଯେମିତିକି ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଆମେ ବସ୍ ମାଧ୍ୟମରେ ଚାରା ପଠାଇବାର ବ୍ୟବସ୍ଥା କରୁଛୁ। ଏ ବର୍ଷ ମଧ୍ୟ ଆପଣମାନଙ୍କ ସହିତ ଦେଖା ହେଲେ ଆଉ ଅନ୍ୟାନ୍ୟ କଥାବାର୍ତ୍ତା କରିବା। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆମେ କୃଷି ଓଡ଼ିଶା 2024ରେ ଯେଉଁ ଯେଉଁ ଷ୍ଟଲ୍ ଆସୁଛି, କେଉଁ ପ୍ରକାର ଆକ୍ଟିଭିଟି ସେଠାରେ ହେଉଛି, ସମସ୍ତ ଭିଡ଼ିଓ ଆମେ ମଧ୍ୟ ଆପଣମାନଙ୍କୁ ଏଇ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ। ଏବଂ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ, ଆମମାନଙ୍କ ସହିତ ଦେଖା ମଧ୍ୟ ହେବ। ମୁଁ ଏବଂ ସନ୍ଦୀପ ଭାଇ, ଆମେ ଦୁଇ ଜଣ ଉପସ୍ଥିତ ରହିବୁ। ହଲ୍ ନମ୍ବର ହେଉଛି 3, ଆମର ଷ୍ଟଲ୍ ନମ୍ବର ହେଉଛି 34। ଏ ଭିଡ଼ିଓକୁ ଅଧିକ ଲମ୍ବା ନ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।